Slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଦୋକାନରେ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଢେଙ୍କାନାଳ ସହର ଭିତରେ ଗୋଟେ ମେଡିସିନ ଷ୍ଟୋରରେ ଆମେ ଆସି ପହଞ୍ଚିଛୁ, ଯାହାର ନାଁ ହେଉଛି New Friends Lab and Medicine Store। ଏଠି ଆପଣ ବିଭିନ୍ନ ପ୍ରକାର ରୋଗର ନିରୂପଣ ପାଇଁ ପରୀକ୍ଷା କରିପାରିବେ, ରୋଗ ନିରୂପଣ କରିପାରିବେ ଏବଂ ଏଠି ସମସ୍ତ ପ୍ରକାର ଡାକ୍ତରୀ ଔଷଧ ମଧ୍ୟ ସୁଲଭ ମୂଲ୍ୟରେ ପାଇପାରିବେ। ଏହି ବିଷୟରେ ଆମେ କଥା ହେବା, ତାଙ୍କର ଯିଏ ଓନର ଅଛନ୍ତି ଏବଂ କ'ଣ କ'ଣ ଏଠି ସୁବିଧା ସେ ଦଉଛନ୍ତି, କେତେ ପରସେଣ୍ଟ ଡିସକାଉଣ୍ଟ ଦଉଛନ୍ତି, ସେ ବିଷୟରେ ତାଙ୍କଠୁ ଡିଟେଲ୍ସ ଜାଣିବା। ଆସନ୍ତୁ ଯିବା।
This ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah.
Now that I've been put through hell, I never got anyone's help. I had to do it all myself.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit.
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି New Friends Lab and Medicine ଷ୍ଟୋରର ଯିଏ ଓନର ଅଛନ୍ତି। ତାଙ୍କ ନାଁ କ'ଣ, ସିଏ କ'ଣ କେମିତି ଏଇ ମେଡିସିନ ଷ୍ଟୋରକୁ ଷ୍ଟାର୍ଟ କରିଛନ୍ତି ବା ଲ୍ୟାବକୁ ଷ୍ଟାର୍ଟ କରିଛନ୍ତି, ସେ ବିଷୟରେ ଟିକେ କଥା ହେବା। ଜୟ ଜଗନ୍ନାଥ, ଆଦର୍ଶ ପ୍ଲସରେ ଆପଣଙ୍କୁ ଆମ ଦୋକାନ କାର୍ଯ୍ୟକ୍ରମରେ ସ୍ୱାଗତ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛନ୍ତି।
ମେଡିସିନ ଷ୍ଟୋର ଆଉ ଲ୍ୟାବ୍ ବିଷୟରେ ଟିକେ ଆପଣ କହିବେ, ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ଜାଣିବା ଦରକାର।
ଆମର ଏଇ New Friends Medicine Store and ଲ୍ୟାବକୁ 25 ବର୍ଷ ହେଇଗଲା। 1999 ମହାବାତ୍ୟାର ଜଷ୍ଟ ପୂର୍ବ ବର୍ଷ 98ରେ ଆମେ ୟାକୁ ଆରମ୍ଭ କରିଥିଲୁ। ଜୁଲାଇ 9 ତାରିଖ ଆମ ଦୋକାନର ଜନ୍ମଦିନ। ଛୋଟ ଲ୍ୟାବରୁ ଆମେ ଧୀରେ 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 ଲୋକଙ୍କୁ ସେବା ଦେବା ପାଇଁ ବହୁତ ପ୍ରୟାସ କରିଛୁ। ଧୀରେ ଧୀରେ ଆମେ ୟାକୁ ବିଭିନ୍ନ ଡକ୍ଟରମାନଙ୍କୁ ଡକେଇକିରି ଆମ ଲ୍ୟାବରେ ବସାଉଛୁ। ତାପରେ ୟାକୁ ବଢ଼େଇକି ଆମେ ରିଟେଲ ଷ୍ଟୋର ଗୋଟେ କରିଛୁ। ଏଠି ପ୍ରତ୍ୟେକ ଦିନ ସକାଳ 6:30ରୁ ରାତି 9 ପର୍ଯ୍ୟନ୍ତ ଆମ ଦୋକାନ ଖୋଲା ରହେ। ଛୁଟି ବୋଲି ଆମର ସେମିତି କିଛି ନାହିଁ। ରାତିରେ ବି ଏମର୍ଜେନ୍ସିରେ ଡାକିଲେ ଆମେ ଆସିକି ବି ସର୍ଭିସ୍ ଏମର୍ଜେନ୍ସିରେ ଦେଇଦେଉଛୁ। ଛୋଟ ମୋଟ ସାଲାଇନ୍ ଲଗାଇବାଠୁ ଧରିକିରି, ଇଞ୍ଜେକ୍ସନ୍ ପତ୍ର ଦେବାଠୁ ଧରିକିରି ସେ ସୁବିଧା ମଧ୍ୟ ଏଠି ଅଛି। ଆଉ ବିନା ଶୁଳ୍କରେ ଆମେ ସମସ୍ତଙ୍କର ବ୍ଲଡ଼ ପ୍ରେସର ଏଠି ମାପୁ, ସେଥିପାଇଁ କୌଣସି ଚାର୍ଜେସ୍ ଲାଗେନି।
ମୁଁ ଟିକେ ଏଇଠି ରଖିବି, ଆପଣଙ୍କୁ ଟିକେ ରୋକ ଲଗେଇବି। ମେଡିସିନ ଷ୍ଟୋର ସହିତ ଆପଣ ଲ୍ୟାବ୍, ଏତେ ସବୁ ଜିନିଷ କରୁଛନ୍ତି, କିନ୍ତୁ ପ୍ରକୃତରେ ଆପଣଙ୍କ ନାଁଟା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ, ଦର୍ଶକମାନେ ଜାଣିବେ।
ମୋ ନାଁଟା ହେଉଛି ଗୋପୀନନ୍ଦ ରାଉତ, ଘର ଏଇ ଟାଉନରେ। ଆଉ 25 ବର୍ଷର ଏକ୍ସପିରିଏନ୍ସ ମୋର ଲ୍ୟାବ୍ ଟେକ୍ନିସିଆନ୍, ଆଉ 10 ବର୍ଷ ହେଇଗଲା ମେଡ଼ିସିନ ଷ୍ଟୋରକୁ।
ଦର୍ଶକ ବନ୍ଧୁ, ଏ ଯୋଉ ଗୋପୀ ବାବୁ ହେଉଛନ୍ତି, 25 ବର୍ଷର ଅଭିଜ୍ଞତା ତାଙ୍କର ଜଣେ ଲ୍ୟାବ୍ ଟେକ୍ନିସିଆନ ହିସାବରେ ଏବଂ ମେଡିସିନ ଷ୍ଟୋରରେ ଆପଣମାନେ ଆଉ ଟିକେ ଖାଲି ତାଙ୍କୁ ପଚାରି ବୁଝିବା ଯେ ମେଡିସିନ ଷ୍ଟୋରରେ କୋଉ କୋଉ ମେଡିସିନ ମିଳେ ଏବଂ ଏଇଠି ଯୋଉ ଲ୍ୟାବରେ କ'ଣ କ'ଣ ଟେଷ୍ଟ ହୁଏ।
ଆମ ମେଡ଼ିସିନ ଷ୍ଟୋରରେ ସ୍ପେସିଫିକ୍ ଆମେ ପ୍ରାୟତଃ ମେଡ଼ିସିନ ରଖୁଛୁ। ତଥାପି ଆମେ ଯେଉଁ ଚାରି ପାଞ୍ଚ ଜଣ ଡାକ୍ତର ଆସୁଛନ୍ତି ସ୍ପେଶାଲିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ଅନ୍ତର୍ଯାମୀ ସାମଲ, ଆଉ medicine and diabetes specialist doctor B Jagdish ଭୁବନେଶ୍ୱରରୁ ଆସୁଛନ୍ତି। ଡକ୍ଟର ନମିତା ପଟ୍ଟନାୟକ ହେଉଛନ୍ତି ENT specialist, କର୍ଣ୍ଣ ନାସା ଗଳା ରୋଗ ବିଶେଷଜ୍ଞ। ଆଉ ଡକ୍ଟର ରସାନନ୍ଦ ଦାସ ହେଉଛନ୍ତି ସର୍ଜରୀ ବା ଶଲ୍ୟ ରୋଗ ବିଶେଷଜ୍ଞ। ସମସ୍ତ ପ୍ରକାର ଅପରେସନ୍ ଫପରେସନ୍ ସବୁ ସେ କରନ୍ତି, ପ୍ଲସ୍ ଜେନେରାଲ ପ୍ରାକ୍ଟିସ୍ ବି କରନ୍ତି। ୟାଙ୍କର ପ୍ରତ୍ୟେକଟି ମେଡ଼ିସିନ ଆମ ପାଖରେ ଆଭେଲେବଲ୍ ରୁହେ। ତା ବାଦେ ସାଧାରଣ ମେଡ଼ିସିନ ବି ଆମ ପାଖରେ ଆଭେଲେବଲ୍ ରୁହେ।
ସାଧାରଣ ଚର୍ଚ୍ଚା ହୁଏ ଯେ ଗୋପୀ ବାବୁ, ମାନେ New Friends Lab and Medicine ଷ୍ଟୋରର ଯିଏ ହେଉଛନ୍ତି ଓନର, ମାନେ ଗୋପୀ ବାବୁ, ସିଏ ସାଧାରଣ ଲୋକ, ଯେଉଁମାନେ ଗରିବ ଲୋକ ଆସନ୍ତି, ତାଙ୍କୁ ହେଲ୍ପ କରିବା ସହିତ ମେଡିସିନ ଏବଂ ତାଙ୍କର ଯୋଉ ଟେଷ୍ଟ ବାବଦରେ ମଧ୍ୟ କିଛି ସହଯୋଗର ହାତ ବଢ଼େଇଥାନ୍ତି। ଏଇଟା କ'ଣ ସତ?
ଏଇଟା ନିଶ୍ଚିନ୍ତ ସତ। ତା ସାଥିରେ ମୁଁ ବି ସମୟ ସମୟରେ ଅସୁବିଧାରେ ପଡ଼ିଥିବା ଲୋକମାନେ କିମ୍ବା ବ୍ଲଡ଼ ପାଉନଥିବା ଲୋକମାନଙ୍କୁ ବି ମୁଁ ଯାଇକିରି ବ୍ଲଡ଼ ବ୍ୟାଙ୍କରେ ପହଞ୍ଚିକି ବ୍ଲଡ଼ ଡୋନେଟ୍ କରେ। ଆଉ ମୋର ପାଖାପାଖି 38 ଥର ବ୍ଲଡ଼ ଡୋନେସନ୍ ହେଇସାରିଲାଣି।
ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଜାଣି ରଖିବା ଯେ ଏଠି ଆକ୍ଚୁଆଲି ଆପଣମାନଙ୍କୁ ଡିସକାଉଣ୍ଟ ଦଉଛନ୍ତି କି ନାହିଁ, ସେ ବିଷୟରେ ମଧ୍ୟ ଗୋପୀ ବାବୁ କହିବେ।
ସେଥିରେ ତ କହିବାକୁ ପଡ଼ିବନି। ଆମ ପାଇଁ ସାଧାରଣ ପେସେଣ୍ଟ ହୁଅନ୍ତୁ କି ଧନୀ ପେସେଣ୍ଟ ହୁଅନ୍ତୁ କି ଗରିବ ପେସେଣ୍ଟ ହୁଅନ୍ତୁ, ଆମେ ସ୍ପଣ୍ଟାନିୟସଲି ଭାବରେ 10% ଡିସକାଉଣ୍ଟରେ ସବୁବେଳେ ମେଡ଼ିସିନ ଦେଉ।
ଆପଣ ସମସ୍ତଙ୍କୁ 10% ଡିସକାଉଣ୍ଟ ଦେଉଛନ୍ତି। ବର୍ତ୍ତମାନ ଆମେ ନେବୁ ମେଡିସିନ, ଆପଣ ଆମକୁ କ'ଣ ଦେବେ? ମେଡିସିନ ଡିସକାଉଣ୍ଟ କ'ଣ ଦେବେ?
ପୁରା ପଇସା ନେଇକିରି ଆମେ ଆପଣଙ୍କୁ ଦେବୁ।
ଦର୍ଶକ ବନ୍ଧୁ, ଦେଖିଲେ ଆପଣମାନଙ୍କ ପାଇଁ ସୁବିଧା। ଆମ ଦୋକାନ କାର୍ଯ୍ୟକ୍ରମରେ New Friends Lab and Medicine ଷ୍ଟୋରରେ ଆମେ ପହଞ୍ଚିଛୁ। ଆମେ ଭାବିଥିଲୁ ଆମକୁ ଡିସକାଉଣ୍ଟ ଅଧିକ ମିଳିଯିବ, କିନ୍ତୁ ସମସ୍ତଙ୍କ ପାଇଁ ସମାନ। ଏଇଟା ବହୁତ ଭଲ କଥା। କୋଉଠି ନା କୋଉଠି ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ, ସେ ଯୋଉ ଭଳିଆ ଗୋଟେ ଉପକାର କରୁଛନ୍ତି ସମସ୍ତଙ୍କର। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ଜାଣନ୍ତୁ ଏଠି ଯାହା ଯାହା ସୁବିଧା ଅଛି, ଆପଣମାନେ ଏଇ ସୁବିଧାର ଫାଇଦା ଉଠାନ୍ତୁ। ତେବେ ଆପଣଙ୍କ ପରିବାର ବିଷୟରେ ଟିକେ ଦୁଇ ପଦ କହିବେ, ଦର୍ଶକମାନେ ମଧ୍ୟ ଜାଣିବା ଦରକାର।
ପରିବାର ବାପା ମା ଅଛନ୍ତି ଘରେ, ଆଉ ମୋ ସହଧର୍ମିଣୀ, ଯିଏକି ଜଣେ ଲାବ୍ ଟେକ୍ନିସିଆନ୍ ପ୍ଲସ୍ ଜଣେ ANM, ସିଏକି ମୋତେ ଏ ସଂସ୍ଥାରେ ମୋତେ ସବୁବେଳେ ସହଯୋଗ କରନ୍ତି। ଆଉ ମୋ ଝିଅ ଏ ବର୍ଷ ଫାର୍ଷ୍ଟ ଇୟର୍ MBBS କାଲକାଟାରେ ପଢ଼ୁଛି। ପୁଅର କ୍ଲାସ୍ 6 ମଣ୍ଟଫର୍ଟ ସ୍କୁଲରେ। ଏଇ ହେଲା ମୋ ଛୋଟ ପରିବାର।
ବହୁତ ବହୁତ ଧନ୍ୟବାଦ। ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଦୋକାନରେ New Friends Lab and Medicine Store ଆଜି ସାମିଲ ହେଇଛନ୍ତି। ଏ କାର୍ଯ୍ୟକ୍ରମ କେମିତି ଆପଣଙ୍କୁ ଲାଗୁଛି ଆଉ ସେମାନେ କେମିତି ଜାଣିବେ, ଆପଣଙ୍କୁ କେମିତି ଫିଲ୍ ହେଉଛି?
ମୋତେ ତ ବହୁତ ଭଲ ଲାଗୁଛି। ସେବା ଦେବାରେ ଯେଉଁ ଆନନ୍ଦ, ସେବା ପାଇବାରେ ସେ ଆନନ୍ଦ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେବା ଦେବାରେ ମୋତେ ବହୁତ ଆନନ୍ଦ ମିଳେ ସବୁବେଳେ, ହେଲା। ଆଉ ଆମେ ଏଇଟା ଖାଲି ବ୍ୟବସାୟ ନୁହଁ, ଆମେ ସବୁବେଳେ ସେବା ମନୋବୃତ୍ତିର ଭିତରେ ରହିଛୁ। ଆଦର୍ଶ ପ୍ଲସ୍ ଟିଭିର ଆମ ଦୋକାନ କାର୍ଯ୍ୟକ୍ରମଟି ମୋତେ ବହୁତ ପସନ୍ଦଯୋଗ୍ୟ ହେଇଛି, କାରଣ ଏଇ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ଲୋକମାନେ ହୁଏତ ପ୍ରାଇଭେଟ୍ ଦୋକାନକୁ ଆସିବାକୁ ଇଚ୍ଛା କରୁନଥିବେ ବା ଭୟ କରୁଥିବେ ବା ଡରୁଥିବେ ବା ପଇସା ଅଭାବରୁ ଆସିପାରୁନଥିବେ, ସେମାନେ ନିଶ୍ଚିତ ଆମ ପାଖକୁ ଆସିପାରିବେ। କାହିଁକି ନା ଏଇ ପଦକ୍ଷେପ ଦ୍ୱାରା କିଛି ଲୋକଙ୍କର ସମ୍ପର୍କ ଆମ ସାଙ୍ଗରେ ବଢ଼ିବ, କିଛି ଲୋକ ବି ଜାଣିପାରିବେ ଯେ ଏତେ ଏତେ ସୁବିଧା ସବୁ ମିଳୁଛି ଆଉ ସୁଲଭ ମୂଲ୍ୟରେ ମିଳୁଛି। ସେଥିପାଇଁ ଏଇ ପ୍ରକାର ପଦକ୍ଷେପ ଆମକୁ ବହୁତ ଭଲ ଲାଗେ। ଆମର ଠିକଣାରେ ପହଞ୍ଚିଲେ ଆମେ ଆପଣଙ୍କୁ ସବୁବେଳେ ସହଯୋଗ କରିବୁ। ଆମ ଠିକଣା ହେଉଛି ପୁରୁଣା ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କ ସାମ୍ନା, 5 ଟଙ୍କିଆ ଆହାର କେନ୍ଦ୍ର ପାଖ, New Friends Medicine Store, Clinic and Lab। ଏଠାରେ ଆମର ସବୁ ପ୍ରକାର ପାଥୋଲୋଜି ଟେଷ୍ଟ, ECG test ଆଉ ମେଡ଼ିସିନ ସେବା ଏଠି ସବୁକିଛି ମିଳେ। ଆମ ପାଖରେ ସବୁବେଳେ ଚାରିଜଣ ଡାକ୍ତର ଆଭେଲେବୁଲ୍ ରହୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ ନ୍ୟୁ ଫ୍ରେଣ୍ଡସ୍ ଯେଉଁ ଲ୍ୟାବ୍ ଆଉ ମେଡିସିନ ଷ୍ଟୋରରେ ଆମେ ପହଞ୍ଚିଥିଲୁ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଏପିସୋଡରେ ଆମ ଦୋକାନ କାର୍ଯ୍ୟକ୍ରମରେ ମୁଁ ନିଶ୍ଚୟ ଆସିବି, ଆପଣଙ୍କ ସହିତ ଆଉ ଜଣେ ଦୋକାନୀଙ୍କ ସହିତ ମିଶାଇବି। ସେ ପର୍ଯ୍ୟନ୍ତ ଅପେକ୍ଷା ରହୁଛି। ନମସ୍କାର, ଜୟ ଜଗନ୍ନାଥ।